ଦାବି ଆଜ୍ଞା, ଇଏ ଆମ ହକ୍ର ଦାବି, ଯେଉଁଟାକି ସରକାର ମାନି ନେବା କଥା। ସେଥିପାଇଁ ଆମେ ରାଜରାସ୍ତାକୁ ଆସିବା କଥା ନୁହଁ। କିନ୍ତୁ ସରକାର କ'ଣ କରୁଛନ୍ତି? ସରକାର ଆମକୁ ବାଧ୍ୟ କରୁଛନ୍ତି ଯେ ତୁମେମାନେ ରାଜରାସ୍ତାକୁ ଯାଅ, ଶୋଇଲା ପୁଅର ଭାଗ ନାହିଁ। ସରକାର ବୋଧେ ଏଇ କଥା ଚିନ୍ତା କରୁଛନ୍ତି, ସେଥିପାଇଁ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଆସିଛୁ।
କ'ଣ ଆପଣଙ୍କର ଦାବି ରହୁଛି?
ଆମର ଦାବି ଆଜ୍ଞା, ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଯେତେବେଳେ ଜାତୀୟ ଶିକ୍ଷାନୀତି 2020କୁ ପ୍ରସ୍ତୁତି କରାଗଲା, କେନ୍ଦ୍ର ସରକାର ତାକୁ ପ୍ରସ୍ତୁତ କଲେ, ନବୀନ ବାବୁ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ, ସିଏ ତାକୁ କାର୍ଯ୍ୟକାରୀ କରୁନଥିଲେ। କିନ୍ତୁ ଯେତେବେଳେ ମୋହନ ସରକାର ଆସିଲେ, ଡବଲ ଇଞ୍ଜିନ୍ର ସରକାର ଆସିଲା, ଡବଲ ଇଞ୍ଜିନ୍ ପୁରା ଡବଲ ସ୍ପିଡ଼ରେ ବଢ଼ି ଚାଲିଲା ଏବଂ ଏପ୍ରିଲ 2 ତାରିଖ ଦିନ ଆମର ତାକୁ କାର୍ଯ୍ୟକାରୀ କରିବା ପାଇଁ ଶିଶୁ ବାଟିକାକୁ ପ୍ରାଥମିକ ବିଦ୍ୟାଳୟକୁ ନିଆଗଲା। ଇଏ ସତ କାର୍ଯ୍ୟକାରୀ ହେଇଗଲା। 45,000 ଶିଶୁ ବାଟିକା ଆଜ୍ଞା ଖୋଲିଗଲା ଓଡ଼ିଶାରେ। କିନ୍ତୁ ଶିଶୁକୁ ଆଜ୍ଞା ସେବିକା ଦରକାର କି ଶିକ୍ଷକ ଦରକାର? ଫାଷ୍ଟ ପ୍ରାୟୋରିଟି କ'ଣ? ଗୋଟେ ଶିଶୁ ପଢ଼ିବ, ବଢ଼ିବ, ସେ ଆମ ଦେଶର ନାମ ରଖିବ। ଯଦି ଶିଶୁକୁ ବିଦ୍ୟାଳୟରେ ପାଠ ପଢ଼ାଯିବ ନାହିଁ, ତ ସେ ଖାଲି କେବଳ ସେବା ଯତ୍ନ ପାଇଁ ବିଦ୍ୟାଳୟକୁ ଗୋଟେ ଶିଶୁ ଯିବ କି? ସେଥିପାଇଁ ଆମେ ସେତେବେଳେ ବିଭାଗୀୟ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହ ସେଇ ରିଲେଟେଡ଼ ଆମେ ଆଲୋଚନା କରିଥିଲୁ ଏବଂ ସେ ସେତେବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଅନ୍ୟ ଯେଉଁ ଷ୍ଟେଟ୍ ମାନଙ୍କରେ ଏହା କାର୍ଯ୍ୟକାରୀ ହେଇଛି, ଆମେ ସମସ୍ତ ଷ୍ଟେଟ୍ର ଡାଟା ନେବୁ ଏବଂ ଯଦି ସେମାନେ ସେଥିପାଇଁ ଟିଚର୍ ଦେଉଛନ୍ତି, ଆମେ ମଧ୍ୟ ଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆଜ୍ଞା ଭାରତ ଇତିହାସରେ କୌଣସି ଜାଗାରେ ଲେଖା ନାହିଁ ଯେ କୌଣସି ରାଜ୍ୟରେ ସେବିକା ନିଯୁକ୍ତି ହେଇଛନ୍ତି। କିନ୍ତୁ ଆମ ମୋହନ ବାବୁ କ'ଣ କଲେ? ସେବିକା ନିଯୁକ୍ତି ପାଇଁ ଗାଇଡ଼ଲାଇନ୍ ଜାରି କରିଦେଲେ। ଯଦି ସେବିକା ନେଉଛ, ଆମର କୌଣସି ଅବଜେକ୍ସନ୍ ନାହିଁ। ଆମେ ତ ଯେହେତୁ ଶିକ୍ଷକର ଯୋଗ୍ୟତାଧାରୀ, ଆମକୁ ଶିକ୍ଷକ ପଦବୀ ସୃଷ୍ଟି କରିଦିଅ, ଆମେ ସେ ଅନୁସାରେ ପ୍ରୋସେସ୍କୁ ଫଲୋ କରିକି ଆମେ ଯିବୁ। କିନ୍ତୁ ସଫା ସଫା ମନା କରିଦେଲେ ଆଜ୍ଞା ଯେ ସେଥିପାଇଁ କୌଣସି ଶିକ୍ଷକ ପଦ ସୃଷ୍ଟି ହେବ ନାହିଁ। ବାଧ୍ୟ ହେଇକି ଆମେ କରିବୁ କ'ଣ କୁହନ୍ତୁ? ସରକାର କ'ଣ କହୁଛନ୍ତି ଯେ ଆମ ଓଡ଼ିଶାବାସୀ କେହି ବାହାରେ ଯାଇକି ଦାଦନ ଖଟିବେ ନାହିଁ। କିନ୍ତୁ ଆମେ ଆଜ୍ଞା ଡିଗ୍ରୀ ସାର୍ଟିଫିକେଟ୍ ଧରିଛୁ, ତାକୁ କରିବୁ କ'ଣ? ଆପଣମାନେ କୁହନ୍ତୁ, ଆମେ ସେ ସାର୍ଟିଫିକେଟ୍କୁ ନେଇ କରିବୁ କ'ଣ? ଯଦି କରିବୁ, ସେ ସାର୍ଟିଫିକେଟ୍କୁ ଘରେ ଥୋଇବୁ ଏବଂ ଆମେ ସୁରଟ ଯିବୁ, ତାମିଲନାଡ଼ୁ ଯିବୁ, କେରଳ ଯିବୁ, ବାଙ୍ଗାଲୋର ଯିବୁ। ଆଉ କ'ଣ ବାଟ ଦିଶିବ ଆଜ୍ଞା? ଆପଣ କୁହନ୍ତୁ, ଓଡ଼ିଶାବାସୀ ସମସ୍ତେ କୁହନ୍ତୁ, ଆମେ କ'ଣ କରିପାରିବୁ?